ତାପରେ ଜଗନ୍ନାଥ ରହିଲେ ଚର୍ଚ୍ଚା ପଛରେ ସ୍ୱୟଂ ଜଗନ୍ନାଥ କଥା। ଜଗନ୍ନାଥ ତାକୁ ଜିତେଇଲେ। ଏଥର ଯେଉଁ ପୁରା ପରିସ୍ଥିତି ଥିଲା, ସମସ୍ତେ କହୁଥିଲେ ମମତା ବାନାର୍ଜୀ ହାରିଯିବେ, କିନ୍ତୁ ଜଗନ୍ନାଥ ତାଙ୍କୁ ଜୟଯୁକ୍ତ କଲେ। ଏଇ ଜୟ ହେଲା ଜଗନ୍ନାଥଙ୍କର। ଆପଣ ଦେଖନ୍ତୁ, ଆମର ମୋଦି ସରକାରଙ୍କର କାଲକାଟା ଆଉ ଦିଲ୍ଲୀ ହେଇଗଲା ଡେଲି ପାସେଞ୍ଜର, କିନ୍ତୁ ଜଗନ୍ନାଥ ମମତା ବାନାର୍ଜୀ ଜିତେଇଲେ। ଏଇଟା ଜଗନ୍ନାଥ ଆମର ଜୟ, ଆମର ଓଡ଼ିଶାର ଜୟ, ଓଡ଼ିଆମାନଙ୍କ ଜୟ, ଏଇଟା ଜଗନ୍ନାଥଙ୍କ ଜୟ। ସିଏ ଇଲେକ୍ସନ ଆଗରୁ ଯେଉଁ ପୂଜା କରିଥିଲେ, ଭୟରେ ପୂଜା କରିଥିଲେ, କିନ୍ତୁ ପ୍ରଭୁ ଜିତେଇ ବୋଲିକା। ଇଲେକ୍ସନ ପରେ ଯେଉଁଟା ହେଲା, ସେ ଆନନ୍ଦ ଉତ୍ସାହ ସହିତ କଲେ, ତାଙ୍କ ପ୍ରଭୁ ଜୟଯୁକ୍ତ କଲେ। ସେ କେବେ ଭାବିନଥିଲେ 216 ସିଟ୍ ପାଇବେ ବୋଲିକା। ତା ଜଗନ୍ନାଥ ହେଲେ, ଏଟା ଜଗନ୍ନାଥ ଜୟ, ଏଇଟା ଆମ ଉତ୍କଳ ଜୟ, ଓଡ଼ିଶାର ଜୟ, ଜଗନ୍ନାଥଙ୍କ ମନ୍ଦିରର ଜୟ, ଆପଣମାନଙ୍କର ଜୟ, ଜଗନ୍ନାଥ ସବ ମଙ୍ଗଳ ହଉ। ସେ ଗୁପ୍ତ ସେମାନେ ଯେଉଁ ଲୋକ ଜାଣିନାହାନ୍ତି, ଆମର ଯେଉଁ ନୂଆ ଘଣା ଜଗନ୍ନାଥ ଲାଗି ହୁଏ, ପୁରୁଣା ଘଣା ଫିଙ୍ଗା ହେଇଯାଏ। ଆଜି ଖୋଲିକି ତ ଆପଣଙ୍କୁ କହୁଛି, ବାହାରେ ଫିଙ୍ଗା କିଏ ନିଅନ୍ତିନି। ତାକୁ ଆମେ ନେଇକିରି ଜଗନ୍ନାଥଙ୍କ ପ୍ରଚାର ବାହାର କରୁଛୁ। ମାନେ ଜଗନ୍ନାଥ ଯେମିତି ସିରିକାପଡ଼ା ଆମର ଲୋକ ସେମିତି ପ୍ରଚାର କରାହେଉଛି। ଲୋକମାନେ ସେ ଘଣା ଫିଙ୍ଗା ହେଉଥିଲା, ତାକୁ ଆମେ ନେଇଦେଲେ ଜଗନ୍ନାଥଙ୍କ ଜିନିଷ ମୁଣ୍ଡରେ ଲଗେଇଲୁ। ଏଇଟା ହିଂସା ବାଦ ଲୋକକୁ ଜାଣିନାହାନ୍ତି। ଯେତେ ଯାହା ହେଲେ ଲୋକ ଆପଣମାନେ ହିଂସା କରିବେ ହିଁ କରିବେ, ଯେତେ ଯାହା ହେଇଯାଉ। ସେ ଘଣାଟା ଦେଖିଲେ କ'ଣ ଘଣାଟାର ଗୋଟେ ଗୁପ୍ତ ଜିନିଷ, ସେଟା ଗୁପ୍ତ ଜିନିଷ କ'ଣ? ଗୁପ୍ତ ଜିନିଷ ଜଗନ୍ନାଥ ବ୍ରହ୍ମ ହେଲା ଗୁପ୍ତ ଜିନିଷ। ଆଉ ଜଗନ୍ନାଥ ସବୁ ଜିନିଷ ପ୍ରତ୍ୟେକ ନୂଆ ହୁଏ, ସେଥିରେ କ'ଣ ଅଛି ନୂଆ ଜିନିଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିଦି କହିଛନ୍ତି ଯେତେବେଳେ ମୁଁ ଡାକିବି ସେତେବେଳେ ଆସିବେ। ସତ କଥା କହୁଛି, ମୋତେ କହିଛନ୍ତି ଫାଷ୍ଟ ୱିକ୍ ହଉ ସେକେଣ୍ଡ ୱିକ୍ ମୁଁ ଡାକିବି, ଆପଣ ଯେତେବେଳେ ଡାକିବେ ମୁଁ ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିଯିବି। ମୋର ମୁଖ୍ୟ ଉଦ୍ଦେଶ୍ୟ ଆଗ ଜଗନ୍ନାଥ ଦର୍ଶନ କରିବି। ଯିଏକି ମନ୍ଦିର ବନ୍ଦ ଥିଲା କୋଭିଡ଼ ପାଇଁ, ସେ ଆସିନଥିଲେ, ଦିଦି ଆସିବେ।